ନକଲି ସାର୍ଟିଫିକେଟ୍ ଲିଙ୍କ। ନୟାଗଡ଼ ଡାକ ବିଭାଗରେ ଚାକିରି ପାଇଁ ଆବେଦନ କରିଥିବା 5ରୁ 6 ଜଣ ଆଶାୟୀ ସାର୍ଟିଫିକେଟ୍ ଭେରିଫିକେସନ ପାଇଁ ଆସୁନଥିବାରୁ ସନ୍ଦେହ। ୟୁପି ଓ ଝାଡ଼ଖଣ୍ଡ ବୋର୍ଡରୁ 98% ମାର୍କ ରଖିଥିବା ଆଣିଥିଲେ ସାର୍ଟିଫିକେଟ୍। ଯାଞ୍ଚ ପୂର୍ବରୁ ପଳାଇଥିବା ଡାକ ଅଧିକାରୀଙ୍କ ସୂଚନା। ଆଜିଠୁ ସ୍କୁଲ ଛୁଟି। ପ୍ରବଳ ଖରାକୁ ଦେଖି 16 ଯାଏଁ ରାଜ୍ୟର ସବୁ ସ୍କୁଲ ଛୁଟି ଘୋଷଣା କଲେ ସରକାର। ବିଦ୍ୟାଳୟ ସମେତ ଅଙ୍ଗନବାଡି କେନ୍ଦ୍ର ବନ୍ଦ ଘୋଷଣା। ଗ୍ରୀଷ୍ମ ପ୍ରବାହକୁ ଦେଖି ନିରବଚ୍ଛିନ୍ନ ପାନୀୟ ଜଳ ଏବଂ ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା ଉପରେ ଗୁରୁତ୍ୱ। ତାତିରୁ ଏବେ ନାହିଁ ନିସ୍ତାର। ଆଜି ବି ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଆସନ୍ତାକାଲି ଯାଏଁ ବାଲେଶ୍ୱର, ମୟୂରଭଞ୍ଜ ସମେତ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଭ୍ୟନ୍ତରୀଣ ଜିଲ୍ଲାରେ 3ରୁ 4 ଡିଗ୍ରୀ ବଢ଼ିପାରେ ପାରଦ। ଗତକାଲି 9 ସହରରେ ଥିଲା 40 ଡିଗ୍ରୀ ଉପରେ ତାପମାତ୍ରା। ଜଳୁଛି କୋଟିଆ। କୋରାପୁଟ କୋଟିଆର ଏକାଧିକ ପାହାଡ଼ରେ ଲାଗିଛି ନିଆଁ। କିଛିଦିନ ଧରି ହୁତହୁତ ହୋଇ ଜଳୁଛି ଜଙ୍ଗଲ। ଜଳିପୋଡ଼ି ପାଉଁଶ ହୋଇଗଲାଣି ମୂଲ୍ୟବାନ ଗଛପତ୍ର। ନିୟନ୍ତ୍ରଣ ପାଇଁ ଲାଗିଛି ବନ ବିଭାଗ। ପୋଡୁ ଚାଷରୁ ନିଆଁ ବ୍ୟାପୁଥିବା ଅନୁମାନ। କେମିତି ହାତୀ ମୃତ୍ୟୁରେ ଲାଗିବ ବ୍ରେକ୍? ସୁନ୍ଦରଗଡ଼ ଜରଡ଼ା ରେଞ୍ଜରେ ମାଇ ହାତୀର ଗଲା ଜୀବନ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥିବା ସୂଚନା। ଘଟଣାସ୍ଥଳରେ ଡିଏଫ୍ଓଙ୍କ ସମେତ ବନ ବିଭାଗ ଟିମ୍। ବ୍ୟବଚ୍ଛେଦ ପରେ ଜଣାପଡ଼ିବ ମୃତ୍ୟୁର ପ୍ରକୃତ କାରଣ। କାହା ପାଇଁ ଯୋଜନା? ପାଲ ଓ ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ଆବାସ ଯୋଜନା ଥାଇ ବି ମିଳୁନି ଘର। କେନ୍ଦୁଝର ଚମ୍ପୁଆ ବ୍ଲକର ଅନେକ ହିତାଧିକାରୀଙ୍କ ପାଖରେ ନାହିଁ ମୁଣ୍ଡ ଗୁଞ୍ଜିବାକୁ ଜାଗା। ବିଡିଓ କହିଲେ ଅନୁଧ୍ୟାନ ପରେ ହେବ ସବୁ ବ୍ୟବସ୍ଥା। ରାଜଧାନୀର ଜନ୍ମଦିନ। ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱରକୁ ପୂରିବ 75 ବର୍ଷ। ସେଲିବ୍ରେସନ ପାଇଁ ପ୍ରସ୍ତୁତ ହେଲାଣି ଭୁବନେଶ୍ୱର ମହାନଗର ନିଗମ। 75 ବର୍ଷରେ ବଦଳିଛି ରାଜଧାନୀର ଚେହେରା। ସବୁଜ ସୁନ୍ଦର କ୍ୟାପିଟାଲ ପାଲଟିଲାଣି କଂକ୍ରିଟ ପାହାଡ଼। ଏବଂ ବାଲେଶ୍ୱରରେ ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ମେଳା। ଆଜି ମହାଦେବଙ୍କ ପୀଠରେ ହେବ ନୀଳ ପର୍ବ। ରାଜ୍ୟ ଓ ବାହାରୁ ଆସିଛନ୍ତି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ। ସେପଟେ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ଭକ୍ତଙ୍କ ସମାଗମ। ବିଭିନ୍ନ ବେଶରେ ସହର ବୁଲୁଛନ୍ତି ମାନସିକଧାରୀ।